ଏଇଟା ଦେଖୁନ୍, ଆଉ ଏଇଟା ଆମେ ନେହାର ଲାଗି ଆମେ ଯାଉଛୁଁ ଯେ ଏଇଟା ବନେଇ ଦଉଛେଁ। ଏଇଟା ମୁଇଁ ତାର୍ ଲାଗି ପିଠା ବନେଇଦେବି। ଆଉ ଏଇଟା ରଶ୍ମିତା ଏଇଟା କରୁଛେ। କାଣା କହେସନ୍ କି ଏଇଟା ଜତନି କ'ଣ, ତମେ କ'ଣ କୁହ?
ଖଳି ବନଉଛେ।
ଖଳି।
ଖଳି।
ହଁ, ଖଳି।
ପିଠା କରିବା, ପିଠା କରିବା ନା, ଖଳି କରୁଛେ, ମଣ୍ଡା ପିଠା କରିବା।
ହଁ। ଆଉ ଏଇଟା କ୍ଷୀରି, ଏଇଟା କ୍ଷୀରି ବନା ହେଇଛେ। ଆଉ ସେ ଗୁରୁବାରର ସବୁ କ୍ଷୀରି ପିଠା ସବୁ ପସନ୍ଦ କରସି। ଆଉ ତାକେ ଯଦି ମୁଇଁ ନାଇଁ ବନେଇଦେବି ତ ମତେ ଭଲ ଲାଗେନି। ତ ସେଥିଲାଗି ଆଜି ଟିକେ ଟିକେ ବନେଇକି ତା ଲାଗି ନେଇଦେବି ଏଇଟା। ତ ଠିକ୍ ଅଛି, ପରେ କଥା ହେମା। ମୁଁ କରିସାରିଲା ପରେ କଥା ହଉଛେଁ। ଗୋଟେ ଘାଣ୍ଟିବାକୁ ପଡ଼ୁଥିବ ଏଇଟା, ମାନେ ଗାଢ଼ ହେବା ପାଇଁ ଭଲ ଲାଗିବ।
ଏଇଟା କାଢ଼ି ଦେଇକି ଏଇଟାର ଆଉ ଗୋଟେ କରିବା ନା ଏଇଟାର କରିବା? ଏଇଟାର କରିବା ଗୋଟେ ସୁଜିଟା ନା କରିବା?
ସେଥିରେ ହବ।
ଏଟାର କରିବା।
ସେଥିରେ ହବ ତ, ହବ ବୋଲେ କର, ନହେଲେ ନାହିଁ।
ବତୁରି ଦେଇକି ନାଇଁ ତ ହେଇପାରେ।
ଉପର କର।
ସେଇଟା ଟିକେ ମୋଟା, ହଁ, ବାସ୍।
ତ ଦେଖୁନ୍, ଏଇଟା ଆମେ ବାହାରି ପଡ଼ଲୁନ। ଆଉ ବହୁତ ହଡ଼ବଡ଼ ତଡ଼ବଡ଼ ଥିଲା, ତ ସେଥିର୍ଲାଗି ମୁଇଁ କିଛି ଆଉ ସୁଟ୍ କରିପାରିନି। ଆଉ ଲେଟ୍ ବି ହେଇଯାଇଥିଲା ନ, ତ ସେଥିର୍ଲାଗି ମୁଇଁ କିଛି କରିନି। ଆଉ ନାଇରାକେ ବି ଜର୍ ନୁହେଁ ଛାଡ଼େ, ସେ ପୁରା ଶୋଇ ପଡ଼ିଥିଲା, ଡଲ୍ ହେଇଯାଇଥିଲା। ତ ତାକେ ସବୁ ରେଡ଼ି ଫେଡ଼ି କରିକି, ଖାନା ପିନା କରିକି ଫେରି ସବୁ ଏଇଟା ବାହାରି ପଡ଼ଲୁନ। ଆଉ ଏଇଟା ଆମେ ବାଲେଶ୍ୱରରୁ ବାହାରି ପଡ଼ଲୁନ। ଶୋଇ ପଡ଼ିଛି ନାଇରା।
ଏଇଠି ପକେଇ ଦଉଛି, ଏଇଠି ରଖିଦେଲେ ହବନି? ଏଠି ରଖିଦଉଛି। ହଁ, ଏଠି ରଖିଦଉଛି। ନା, ଥାଉ, କ'ଣ ଅଛି? ହଁ,
ହ୍ୟାଲୋ ଏଭ୍ରିୱାନ୍, ଆଉ ଦେଖୁନ୍ କିଏ ଅଛି ମୋର୍ ସାଙ୍ଗେ, ନେହାରିକା ଦେଖୁନ୍।
ହାଏ।
ଆଉ ଆଜି ଆମେ ନେହାରିକାକେ ଦେଖା କରବାର୍ ଲାଗି ଆସିଛୁଁ। ଆଉ ଏଇଟା ଆମେ ଆସିଲୁନ, ଭୁବନେଶ୍ୱର ପହଞ୍ଚିଲୁନ, ହେଇଗଲାନ ବହୁତ ଟାଇମ୍। ଆଉ ଦେଖୁନ୍, ନାଇରା ବି ଏଦେ ଶୋଇ ପଡ଼ିଛେ। କିଛି ଦେଖାଯାଉଛି କି ନାଇଁ, ବ୍ୟାକ୍ କ୍ୟାମେରା କରୁଛେଁ। ଏଟା ନାଇରା ଶୋଇଛେ, ଶୋଇ ପଡ଼ିଛେ। ତାର ଦେହ ଭଲ ନିନ, ସେ ତ ତାର ପୁରା ଡାଉନ୍ ଥିଲା ତ। ଆଉ ତାର ତ ହୋସ୍ ନା, ସେ ଶୋଇ ପଡ଼ିଛେ। ଆଉ କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ। ବହୁତ ମନେ ପଡୁଥିଲା, ସମସ୍ତଙ୍କୁ ମିସ୍ କରିଥିଲି ଆଉ ନାୟରାକେ ବି ମିସ୍ କରିଥିଲି। ଆଉ ମତେ ମନେ ପକେଇ ପକେଇ ତାହାକେ ବି ଜର ନି ହେଲା, ହେଥିର୍ଲାଗି। ତ ଏତ୍କି ଦିନ ମମି ବାପାକେ ଦେଖିକିରି, ନାୟରାକେ ଦେଖିକିରି ମତେ ବହୁତ ଭଲ ଲାଗୁଛେ।
ଏତ୍କି ଦିନ ବୋଲେ କେତେ ଦିନ ହେଲାନ ଭାବୁଛୁ?
ସିର୍ଫ 2 ହପ୍ତା ହେଇଛେ, ବାକି 2 ହପ୍ତା ବି ମତେ ପୁରା 2 ବର୍ଷ ଲେଖା ଲାଗୁଛେ।
ନାଇଁ, 2 ହପ୍ତା ନାଇଁ। 2 ହପ୍ତା ନାଇଁ, ସେ ଏଇଟା ହେଇଗଲାନ 15 ଦିନ ଉପରେ ହେଇଗଲାନ।
15 ଦିନ ଉପରେ, ହଁ, ଯେତ୍କି ବି ମାନେ ମାସେ ତ ନିହା ହୁଏ।
ଗଲା ସପ୍ତାହରେ 2 ହପ୍ତା ଥିଲା ନା, ପାପା ଆସିଥିଲେ। ଏଇଟା ଥାର୍ଡ଼ ନମ୍ବର ସପ୍ତାହଟା।
ହଁ, ତ 21 ଦିନ ହେଇଛେ।
ସେମିତି।
ହେନ୍ତା।
20
ତ ମାନେ ବର୍ଷ ଲେଖା ଲାଗୁଛି ମତେ, ବହୁତ ବର୍ଷ ନିହା ଦେଖା ଲେଖା।
ହଁ, ଆଉ ସତ୍ କଥା, ଡକ୍ଟର ମାନେ ଭାଇରାଲ ଫିଭର ବୋଲି କହୁଛନ୍, କିନ୍ତୁ ମୁଇଁ ଜାନିଛେ ସେ ନିହାରିକାକେ ଆକ୍ଚୁଆଲି ଖୋଜିକି ତାକେ ଜର୍ ହେଇଗଲା। ଆଉ ସେ ଦେଖିଲା କି ତା ଦିଦିକି ମାନେ ଯେ ହିସାବରେ ସେ କରଲା ଆଉ କହ ନାହିଁ। ସେ ଏବେ ତ ଶୋଇ ପଡ଼ିଛେ, ଦେଖିଲା କି ପୁରା ସେ ଟିକେ ଦୌଡ଼ିଗଲା ତାର୍ ପାଖକେ। ଆଉ ଆଜି ସକାଲେ ବି ସେ ଖାଇବାର୍ ଲାଗି କହିଲି ଯେ କହିଲା କି "दीदी के साथ खाऊंगी" ବୋଲିକି। ତ ବହୁତ ଖୋଜୁଥିଲା, ବହୁତ ମନେ ପକଉଥିଲା, ସେଥିଲାଗି ତାକେ ଜର୍ ହେଇଗଲା। ଆଉ ହୋପ୍ ସୋ କି ଏବେ ସେ ଭଲ୍ ହେଇଯିବା। ଦେଖୁନ୍ ସକାଲେ କାଣା ହଉଛେ ଯେ। ଆଉ ଦେଖୁନ୍, ଆମେ ଆସିଛୁଁ, ଏଇଟା ଆମେ ଲଜ୍ରେ ଅଛୁଁ ଏବେ ଆକ୍ଚୁଆଲି। ଆଉ ନିହାରିକା କିଛି କହିବାକୁ ଚାହୁଁଛନ୍ତି କି?
ହେଇଗଲା, ଆଉ କାଣା କହିବି?
କିଛି କହିବାନି ନା?
ତ ଏଖେନ୍ ଦେଖମା, ମମି ମୋର୍ ଲାଗି ବହୁତ ସାରା ଖାଇବାର ଜିନିଷ ଆନିଛନ୍। ଆଉ କାଣା କାଣା ଆନିଛନ୍ ଯେ ଦେଖମା।
ବହୁତ ସାରା ଜିନିଷ ନାହିଁ, ମାନେ
ପୁରା ବ୍ୟାଗ୍ ଭର୍ତ୍ତି ହେଇକିରି ଅଛି।
ବ୍ୟାଗ୍ ନାଇଁ।
ହଁ।
ଏଟା ଇନେକେ କିଣା ହେଇଛେ, କିଣିକିରି ଅଣାହେଇଛେ ଏଟା।
କେନ୍ଟା?
ଏଟା ପାହାଡ଼ି ମିଠାଟା।
ଆଚ୍ଛା, କିଣିକିରି ଆଣିଛ? ହଁ, ଏଇଟା ମିଠା।
ବେଶୀ ଯାଉ, ବେଶୀ ଯାଉ।
ହଁ, ଆଉ ଇଟା ଖିରି। ଖିରି ଟେଷ୍ଟ କରିକି ଦେଖିବି କେନ୍ତା ଲାଗୁଛି ଯେ। ଇଟା ପିଠା ଏ। ତ ଇଟା ପିଠା ଏ, ଇଟା ସିଝା ମଡ଼ା ନା? ସିଝା ମଡ଼ା ନା? ସିଝା ମଡ଼ା ଆଉ ଇଟା ମଣ୍ଡା ପିଠା।
ମଣ୍ଡା ପିଠା।
ଆଉ ଇଟା ସୁଆଁଲି। ମଣ୍ଡା ଆଉ ସୁଆଁଲିରେ ମୁଇଁ ସବୁବେଲେ କନଫ୍ୟୁଜ୍ ହେସି। ତ ଇଟା ସୁଆଁଲି ପିଠା, ଇଟା ମଣ୍ଡା ପିଠା।
ଏଟା ସୁଜିର, ଏଟା ଚାଉଳର ସିଝା ମଣ୍ଡା।
ସିଝା ମଣ୍ଡା, ସିଝା ମଣ୍ଡା ବି ଭଲ୍ ଲାଗ୍ସି, ଆମର ହେଲ୍ଥ ଲାଗି ବି ଭଲ୍ ଏ। ଏଖେନ୍ ମୁଇଁ ଟେଷ୍ଟ କରିକି ଦେଖିବି ଖିରି। ଟିକେ ଏନ୍ତା ନଉଛେଁ।
चम्मच तो नहीं है, ସେମିତି ଖାଇଦିଅ।
ବହୁତ ଭଲ ଲାଗୁଛେ। ବହୁତ ଟେଷ୍ଟି ହେଇଛେ। ଆଉ ମମିର ହାତର ତ ସବୁ ହିଁ ଭଲ ଲାଗ୍ସି, ସବୁ ଜିନିଷ ଭଲ ଲାଗ୍ସି, ଟେଷ୍ଟି ଲାଗ୍ସି। ଆଉ ଏଇଟା ରାବଡ଼ି ଲେଖା ଲାଗୁଛେ।
ରାବଡ଼ିର ଟେଷ୍ଟ ଟିକେ ଆସୁଥିବ।
ଆଉ ଏଖେନ୍ ପିଠା ଖାଇବି। ପିଠା ଭଲ ଲାଗୁଛେ। ଆଉ ଏତ୍କି ସାରା ଖାନା ଦେଖିକିରି ତ ମୋର ମନ ମୁଗ୍ଧ ମୁଗ୍ଧ ହେଇଗଲା।
ମୁଗ୍ଧ ହେଇଗଲା।
ହଁ, ଆଉ ଏଇଟା ତ ମିଠା ଏ, ବାକି ଏଖେନ୍ ମୁଇଁ ଖାଇ ନି ପାରେ।
ସିଝା ମଣ୍ଡା ଟିକେ ଖାଇଦେ। ଆଉ ମିଠାଟା ଖାଅନି, ମିଠାଟା ଖାଲି।
ମିଠାଟା କାଲି ସକାଲେ ଖାଇବି, ପେଟ ଭରିଗଲା। ଏତ୍କି ସବୁ ଖାଇବାଟା ଦେଖିକିରି ହିଁ ପେଟ ଭରିଗଲା, ଖାଇକେ ନି ଲାଗେ। ଏଇଟା ସିଝା ମଣ୍ଡା।
ପୁର ମିଶିକି ଉପରଟା ଖାଇଲେ ବେଶୀ ପୁର ସାଙ୍ଗେ
ମିଶିକିରି ଖାଉଛେଁ। ବଢ଼ିଆ ପାଗ ହେଇଛେ। ଆଉ ଏଇଟା ଆପଣମାନଙ୍କର ଲାଗି।
ଭିଉଅର୍ସ ମାନଙ୍କ ଲାଗି। ଆଚ୍ଛା।
କେତେ ଦିନ ବାଦ ଘରର ଖାଇବାର ଜିନିଷ ମିଲୁଛେ ଖାଇବାର ଲାଗି।
ହଉ, ରିଲାକ୍ସ।
ଇଟା ଯେନ୍ ମୁଇଁ ଗୁରୁବାର, ସବୁ ଗୁରୁବାର ଲକ୍ଷ୍ମୀ ପୂଜା ହୁଏ, ଯେନ୍ ପିଠାପନା ମମି ବନଉଥିଲେ, ସେଟାକେ ମୁଇଁ ମିସ୍ କରିଥିଲି ଆଉ ସେଟା ଫାଇନାଲି ଆଜି ମିଲିଗଲା। ଚାରିଟା ଗୁରୁବାର।
ନାଇଁ, ତିନି ନମ୍ବର ଗୁରୁବାର ଏଇଟା।
ହଁ। ଆଉ ଗୋଟେ ଗୁରୁବାର ଅଛି ଆଜ୍ଞା।
ତିନି ନମ୍ବର।
ହଁ।
ହଁ।
ହଁ, ତ ଗୁରୁବାରର ସବୁ ପିଠାପନା ଆଜି ମିଲିଗଲା।
ହଁ, ସେଇଟା ଭାବିକି ତ କରାହେଇଛି।
ତ ସେଥିର୍ଲାଗି ବହୁତ ବହୁତ thank you mummy, ଆନବାର୍ ଲାଗି, ଏତ୍କି ମେହନତ କରିକିରି ବୋଲେ ବନାବାର୍ ଲାଗି।
ମତେ ଏକଲା କହିଲେ ନାଇଁ, ରଶ୍ମିତା।
ହଁ, ରଶ୍ମିତା ଆଣ୍ଟି ବି, ରଶ୍ମିତା ଆଣ୍ଟି।
ରଶ୍ମିତା ନେଲେ ମୁଁ କିଛି କରି ନାଇଁ ପାରେ।
Thank you so much Rashmita aunty ଆଉ ମମି, ଏତ୍କି ମେହନତ କରିକିରି ଏତ୍କି ସବୁ ବନେଇକିରି ଆନିଛନ୍ ଆଉ ଖାଇକିରି ବହୁତ ଭଲ ଲାଗଲା। ଏଇଟା ମୋର ଫ୍ରେଣ୍ଡସ୍ ମାନଙ୍କୁ ବି ମୁଇଁ ସେୟାର କରିବି।
ହୁଁ, ସମସ୍ତଙ୍କ ଲାଗି ବନା ହେଇଛି।
ସମସ୍ତଙ୍କୁ ମୁଇଁ ଦେବି। ଏଇଟା ମଣ୍ଡା ପିଠା ପୁର ଦିଆ ବାଲା। ଏଇଟା ବି ଭଲ ଲାଗୁଛି। ଏଇଟାକେ ଜୁହାର ପିଠା କହୁଥିଲେ ନା ଜଣେ, ଜୁହାର ପିଠା କହୁଥିଲେ।
ଜୁହାର ପିଠା, ହଁ, ସେ ଆମର ସେ ଗାଁରେ ଗୋଟେ ଯେନ୍ କାଁ ଗୋଟେ, ତାଙ୍କ ନାଁ ଭୁଲି ଯାଇଛି।
ଜଣେ ଆସିଥିଲେ ଦାଦା ଗୋଟେ, ଜୁହାର ପିଠା କରିଛ କାଁ କହୁଥିଲେ ନୂଆଖାଇରେ।
ହଁ, ନୂଆଖାଇ ବେଲେ କାଣା କାଣା ପିଠା କରିଛ ବୋଲି ପଚାରିଲି, କାଣା କାଣା ପିଠା ହେଇଥିଲା। ହଁ ଗୋ, ସେ କରସନ୍ ଯେ ଗୋ, ସେ ଜୁହାର ପିଠା ବୋଲି କହୁଥିଲେ। ବୋଲେ ଜୁହାର ପିଠା କେନ୍ତାଟା ବୋଲେ, ହଁ ଗୋ, ସେ ନଡ଼ିଆ ଧରସନ୍ ଯେ ଭିତରେ ବନାସନ୍ ଯେ ଜୁହାର ଲେଖେ ଦିଶି।
ତମେ ରହୁଛ ସେକେଣ୍ଡ ଫ୍ଲୋର।
ବାକି ସେମାନେ ବି ମୋର୍ ଏଜ୍ର ଗୁଟେ ଖାଲି ଦିଦି ଅଛନ୍, ଆଉ ଯେନ୍ମାନେ ମୋର୍ ଏଜ୍ର ଦୁଇଟା ଝିଅ ଅଛନ୍, ସେମାନେ ଏୟାର ହୋଷ୍ଟେସ୍ର ଟ୍ରେନିଂ କରସନ୍। ଆଉ ଗୋଟେ ଦିଦି ଯେନ୍ ଅଛନ୍, ତାମାନେ ବିଏଡ଼୍ କରୁଛନ୍।
ହେଟା କାଣା କରସନ୍? ଫ୍ରାଙ୍କଲିନ୍।
ଫ୍ରାଙ୍କଫ୍ଲିନ୍ ଗୋଟେ ଏୟାର ହୋଷ୍ଟେସ୍ ଟ୍ରେନିଂ ଥିସି।
ଓ ସରି, ଓ ଫ୍ରାଙ୍କଲିନ୍ ବୁଝନ୍।
ଫ୍ରାଙ୍କଫ୍ଲିନ୍।
ଫ୍ରାଙ୍କଫ୍ଲିନ୍, ଆଚ୍ଛା।
ହୁଁ, ଫ୍ରାଙ୍କଫ୍ଲିନ୍ ଗୋଟେ ଏୟାର ହୋଷ୍ଟେସ୍ ଟ୍ରେନିଂ ଥିସି, ହେନକି ଯାଏସନ୍। ଯିଏ +2 କରି ସାରିଲେ ସେଟା ଆପ୍ଲାଏ କରିପାରବା, ତ ଯାଏସନ୍।
ଓହୋ, ମାନେ
ଯିଏ +3 କରବାକେ ନି ଚାହବାର୍ ଆଉ ସେଇ ଫିଲ୍ଡରେ ଯିଏ ଯିବାର୍ ଲାଗି ଚାହୁଁଛେ, ତ ଫ୍ରାଙ୍କଫ୍ଲିନ୍ରେ ଆଡ଼ମିସନ୍ କରିପାରବା।
ଯେନ୍ ଷ୍ଟ୍ରିମ୍ ନେଇଥିଲେ ବି ଚଲବ।
ହଁ।
ଓହୋ, ଫ୍ରାଙ୍କଫ୍ଲିନ୍।
ଖାନା ପିନା ବି ଠିକ୍ ଦଉଛନ୍। ଆଗରୁ ତ ବ୍ରେକଫାଷ୍ଟ ନି ଦଉଥାଇ, ଏଖେନ୍ ବ୍ରେକଫାଷ୍ଟ ଦଉଛନ୍। କେବେ ପରାଠା ଆଲୁ ଭଜା ହେସି, କେବେ ଚାଉମିନ ହେସି, ମ୍ୟାଗି ବି ହେସି। ବାକି ମୁଇଁ ଚାଉମିନ ମ୍ୟାଗି ନି ଖାଏ। ଆଉ ଉପମା ହେସି, ପୁଡ଼ି ତରକାରୀ ହେସି, ବାସ୍। ଆଉ ଇଡଲି ବି।
ହଁ, ତ ଠିକ୍ ଅଛେ, ଏଇନେକା ରଖମା। ଆଜିର ଭିଡ଼ିଓଟା ଏଇନା ଏଣ୍ଡ କର୍ମା, ଆଉ କାଲ୍କି ଫେର୍ ଦେଖା ହେମା। ଆଉ କାଲି କାଣା କାଣା ସବୁ ଅଛି ସପିଂ, କାଣା କାଣା ଟିକେ ସପିଂ ମାର୍କେଟିଂ କାଣା କାଣା ଟିକେ କରିଦେମୁ, ଆଉ ତାପରେ ନିହାରିକାକେ ତାର ହଷ୍ଟେଲରେ ଛାଡ଼ିଦେମୁ, ଆଉ ଆମେ ଫେରି ରିଟର୍ଣ୍ଣ କର୍ମୁ ବାଲେଶ୍ୱର। ତ ଠିକ୍ ଅଛି, ଆଜି ଏଇନେକା ଏଣ୍ଡ କର୍ମା ଭିଡ଼ିଓଟା। ଦେଖାମା କାଲି ନୂଆ ଭିଡ଼ିଓରେ। Till then, stay tuned.